ଜଗତସିଂହପୁର ଜିଲ୍ଲାରେ କଂଗ୍ରେସରେ ଝଟକା। ରାଜକିଶୋର ବେହେରାଙ୍କ ପରେ ପୁଣି ଜଣେ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ମଲ୍ଲିକ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଦେବେନ୍ଦ୍ର ମଲ୍ଲିକ ଦୀର୍ଘ 30 ବର୍ଷ କଂଗ୍ରେସ ଦଳର ବିଭିନ୍ନ ପଦପଦବୀରେ ଥାଇ ସାଂଗଠନିକ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ସେ କଂଗ୍ରେସ ଦଳର ଅନୁସୂଚିତ ଜାତି ବିଭାଗର ଆବାହକ ମଧ୍ୟ ଥିଲେ। ଗତ 10 ବର୍ଷ ହେବ ଦଳ ତାଙ୍କୁ ଅଣଦେଖା କରୁଥିବାର ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେବା ସହ ତାଙ୍କର ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଯାଇଛି। ଆଗାମୀ ଦିନରେ ସେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦେବେ ବୋଲି କହିଛନ୍ତି।
କଂଗ୍ରେସର ଜଣେ ପ୍ରଦେଶ କଂଗ୍ରେସ କମିଟିର ଜଣେ କର୍ମୀ ଏବଂ ମୋର ଅନୁସୂଚିତ ଜାତି ବିଭାଗର ମୁଁ ଆବାହକ ଥିଲି ରାଜ୍ୟର। ଆଉ ତେଣୁ ଦୀର୍ଘ 30 ବର୍ଷ ଧରି ମୁଁ କଂଗ୍ରେସ ଦଳରେ ନିରବଚ୍ଛିନ୍ନ ଭାବରେ କାମ କରିଛି, ଶୃଙ୍ଖଳିତ କର୍ମୀ ହିସାବରେ କାମ କରିଛି। ଅନେକ ସମସ୍ୟା, ଲୋକଙ୍କର ସମସ୍ୟା, ଅନେକ କଥାକୁ ମୁଁ ସବୁବେଳେ ସମାଜ ସେବାରେ ମୋର ନିଜକୁ ନିୟୋଜିତ କରିଥାଏ ଏବଂ ଅନେକ ସମୟରେ ଲୋକ ମୋ ସାଙ୍ଗରେ, ମୋର ସମର୍ଥକ ମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି ମୋ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମୋର। ଏବଂ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ନିଜକୁ ପ୍ରସ୍ତୁତ କରୁଥିଲି, 10 ବର୍ଷ ଧରି ପ୍ରସ୍ତୁତ କରିଛି। କିନ୍ତୁ ବେଳେବେଳେ ମୋତେ ଏପରି ଭାବରେ ଟିକେଟ୍ ଦିଆଯାଏ ନାହିଁ ଏବଂ ସାଧାରଣ ଲୋକ ମଧ୍ୟ ମୋତେ ଚାହାନ୍ତି ଯେ ଟିକେଟ୍ ବୋଧେ ଏଥରକ ଦେବାକୁ ପାଇବେ।
କଂଗ୍ରେସ
କିନ୍ତୁ ମୋର କର୍ମୀ ହିସାବରେ ମୋର ଯେତିକି କର୍ମ କରିବା କଥା, ମୁଁ ତାକୁ ବହୁତ ଭଲ ଭାବରେ କର୍ମ କରି କଂଗ୍ରେସ ଲୋକଙ୍କ ପାଇଁ କରିଛି ଏବଂ ସାଧାରଣ ଲୋକଙ୍କ ପାଇଁ କରିଛି, ସବୁ ବର୍ଗର ଲୋକଙ୍କ ପାଇଁ କରିଛି। ମୋର ଉଦ୍ଦେଶ୍ୟ ଲୋକମାନଙ୍କୁ ସେବା କରିବାର ମୋର ପ୍ରମୁଖ ଉଦ୍ଦେଶ୍ୟ ଥିଲା। କିନ୍ତୁ ଦେଖିଲି ମୋତେ ନିକଟ ଅତୀତରେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ମୋର ସମ୍ପୃକ୍ତି ଜାଣିଲା ପରେ ମୁଁ ଆଉ ମୋର ଦେଖିଲି ମୋର ଆଉ ଅସୁବିଧା, ବହୁତ ଅସୁବିଧା ହେଉଛି।
ଆଜି ଇସ୍ତଫା ଦେଲେ।
ତେଣୁ ଆଜି ମୁଁ ବାଧ୍ୟ ହେଇକରି କଂଗ୍ରେସ ଦଳରୁ ଇସ୍ତଫା ଦେଲି।
କ'ଣ ରଖିଛନ୍ତି?
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ଭି ନ୍ୟୁଜ୍।